ଛତିଶଗଡ଼ରେ ତାଳଚେର କୋଇଲା ବୋଝେଇ ଟ୍ରକକୁ ଅଟକ। ପ୍ରତିବାଦରେ ତାଳଚେରରେ ଛତିଶଗଡ଼ ଗାଡ଼ିକୁ ଅଟକ ରଖାଯାଇଛି, ଯାହାଫଳରେ ଏବେ ଟ୍ରକକୁ ନେଇ ଆନ୍ତଃରାଜ୍ୟ ବିବାଦ ମୁଣ୍ଡ ଟେକିଛି। ତାଳଚେର ଟ୍ରକ୍ ମାଲିକଙ୍କର କୋଇଲା ଟ୍ରକକୁ ଛତିଶଗଡ଼ ରାୟଗଡ଼ର କିଛି ଟ୍ରକ୍ ମାଲିକ ସୀମାରେ ଅଟକାଇ ଚାଳକମାନଙ୍କଠାରୁ ଟ୍ରାଞ୍ଜିଟ୍ ପାସ୍ ଏବଂ ଚାଲାଣ ଛଡ଼ାଇ ନେଇଥିବା ବେଳେ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକୁ ସେଠାରେ ଅଟକ ରଖାଯାଇଛି। ଫଳରେ ଗତ କିଛିଦିନ ହେଲା ଟ୍ରକ୍ଗୁଡ଼ିକ ଛିଡ଼ା ହୋଇ ରହିବା ସହିତ ଟ୍ରକ୍ ମାଲିକମାନେ କ୍ଷତି ସହୁଛନ୍ତି। ଏହାର ପ୍ରତିବାଦରେ ତାଳଚେର ଟ୍ରକ୍ ମାଲିକ ଛତିଶଗଡ଼ର ଗାଡ଼ିଗୁଡ଼ିକୁ ତାଳଚେରରେ ଅଟକାଇ ରଖିଛନ୍ତି। ତାଳଚେରରେ ଟ୍ରକ୍ ସଂଖ୍ୟା ଅଧିକ ହୋଇଥିବାରୁ ଛତିଶଗଡ଼ ଟ୍ରକ୍ଗୁଡ଼ିକୁ ଆଂଶିକ ସୁଯୋଗ ମିଳୁଥିବାରୁ ପୂର୍ବଭଳି ଅଧିକ ସୁବିଧା ମିଳିପାରୁନାହିଁ। ତେବେ ଏ ସମସ୍ୟାର ସମାଧାନ ତୁରନ୍ତ ନ କଲେ ଆଗାମୀ ଦିନରେ ଆନ୍ତଃରାଜ୍ୟ ଟ୍ରକ୍ ମାଲିକ ବିବାଦ ଉଗ୍ର ରୂପ ନେବାର ସମ୍ଭାବନା ରହିଛି।
ବିଗତ ବର୍ଷେ ହେଲା ସେମାନଙ୍କ ଗାଡ଼ି ଲୋଡ଼ ହେଇଯାଉଥିଲା। ଏଠି ଜିଲ୍ଲା ପ୍ରଶାସନର ଫାଷ୍ଟ କମ୍ ଫାଷ୍ଟ ନିୟମ ଆର ହେଲା ପରେ ତାଳଚେର ଗାଡ଼ି ଆଗ ଲୋଡ଼ ହେବ, ନନ୍ ତାଳଚେର ଗାଡ଼ି ପଛରେ ଲୋଡ଼ ହେବ। କିନ୍ତୁ ଯେହେତୁ ସେମାନେ ନନ୍ ତାଳଚେର ଗାଡ଼ି, ତାଙ୍କ ଗାଡ଼ି ପଛରେ ଲୋଡ଼ ହେଉଛି, ଆମ ଗାଡ଼ିକୁ ଆଗରେ ଲୋଡ଼ କରିବାକୁ ଦିଅ କହି ତାଳଚେରର ଶହ ଶହ ଗାଡ଼ିକୁ ଆଜିକୁ 4 ଦିନ ହେଲା ରାୟଗଡ଼ଠାରେ ସେମାନେ ଅଟକାଇ ରଖିଛନ୍ତି। ଆଲୋଚନା କରିବାକୁ ଯେତେ ଡାକିଲେ ମଧ୍ୟ ସେ ଆସୁନାହାନ୍ତି।
ଆମେ ପ୍ରାୟ 30ରୁ 40 ଗାଡ଼ି ତାଙ୍କର ଅଟକେଇକି ରଖିଛୁ। ଯେପର୍ଯ୍ୟନ୍ତ ସେ ଆମର ଗାଡ଼ିକି ସେଠୁ ରିଲିଜ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଆମ ପାଖରେ ରହିବ। ସେ ଆମେ ସବ୍ କଲେକ୍ଟରଙ୍କୁ ନେଇକି ବର୍ତ୍ତମାନ ଦାବିପତ୍ର ଦେବୁ। ଏଇଭଳି ଭାବରେ ସେ ଛତିଶଗଡ଼ ଭାବରେ ଆମର ଗାଡ଼ି ଅଟକେଇଛନ୍ତି।